ନମସ୍କାର, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏମିତି ପରଟା ଆପଣ କେବେ ଖାଇନଥିବେ। ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ମୁଁ 1.5 କପ୍ ଅଟା ନେଇଛି, 2 ଚାମଚ ମଇଦା, ଚାମଚିଏ ବେସନ, ଅଧ ଚାମଚିଏ ଲାଲ ମିର୍ଚ, ସ୍ୱାଦ ଅନୁସାରେ ଲୁଣ। ମୁଁ ଗୋଟେ ଟମାଟୋରୁ କଦୁକସ କରିଦେଇ ଯେମିତି ଚୋପା ବାହାରିଯିବ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଅଳ୍ପ ଅଳ୍ପ ପାଣି ଦେଇକି ନରମ ଡୋ ବନେଇଦେବା। କିଛି ସମୟ ରେଷ୍ଟ ପାଇଁ ରଖିଦେବା। ମୁଁ ପନିରକି କଦୁକସ କରିନେଇଛି। ଅଳ୍ପ ଚିଜ୍କି କଦୁକସ କରିଦେବା, ନ କଲେ ବି ଚଳିବ। କଞ୍ଚା ଲଙ୍କା, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଅଧ ଚାମଚ ଖଣ୍ଡେ ଧନିଆ ଗୁଣ୍ଡ ପକାଇଦେବା। ଚଟପଟିଆ ବନେଇବା ପାଇଁ ଟିକେ ଚାଟ୍ ମସଲା ପକାଇ ଭଲ ଭାବରେ ଗୋଳେଇଦେବା। ରେଷ୍ଟ ନେଇଥିବା ଅଟାକୁ ଗୁଳା କରି ତା ଭିତରେ ବହୁତ କିନି ପୁର ଦେଇଦେବା। ଧୀରେ ଧୀରେ କିନି ମୋଡ଼ିକି ଏଇଭଳି ଭାବରେ ଚାପିଦେବେ। ଅଟା ଗୁଣ୍ଡ ପକାଇ ତାକୁ ଭଲ ଭାବରେ କୋଟିଂ କରି ହାତରେ ଚାପି ଧୀରେ ଧୀରେ କିନି ବେଲି ଦେବେ। ବେଶୀ ପତଳା କରିବେନି କି ମୋଟା କରିବେନି। ତାୱା ଯେମିତି ତାତିଯିବ ଭଲ କିନି, ତାକୁ ପକାଇ ନଉଟ ପଉଟ କରି ତେଲ ମାରି କ୍ରିସ୍ପି ହେବା ଯାଏଁ ସେକିଦେବା। ଦେଖନ୍ତୁ, ପରଟା ହେଇଗଲାଣି। ଖାଆନ୍ତୁ, ମଜା ନିଅନ୍ତୁ।